ଯେତେବେଳେ ଇଏ ଯୋଉ ଜାଗାରେ ଆମେ ଠିଆ ହେଇଛନ୍ତି, ଇଏ ଜାଗା ଓଡ଼ିଆ ଲୋକଙ୍କ ପାଇଁ ପୁରୀ ମନ୍ଦିର ଯେତିକି ପବିତ୍ର, ତାଠୁ କୌଣସି ବଜାରର ନାଁ ସାର୍ଥକରେ ଆଜି ପୁରା ହେଇପାରିଲା ବକ୍ସିଙ୍କର ମୂର୍ତ୍ତି ସ୍ଥାପନା ପରେ। ଆହୁରି ଏକ ଆବେଗାତ୍ମକ ସମୟ ଆସିଲା। କୋଉ ଗୁଣରେ କମ ନୁହେଁ ଇଏ ପରିସର। ଇଏ ନେତାଜୀଙ୍କର ଜନ୍ମସ୍ଥାନ, ତା ସହ ଏଇଟା ପୁରୁଣା ଜେଲ, ପୁରୁଣା ଜେଲ। ଏଇଠି ସମୀର ଦେ ମହା ଏ ସ୍ଥାନରେ ଏକ ସ୍ମାରକୀ ତିଆରି ହଉ, ଯୋଉଟା ଓଡ଼ିଆ ଜାତି, ସଭ୍ୟତା, ସମାଜକୁ ମନେ ପକେଇକି ରଖିବ, ଧରି ରଖିବ। ସମସ୍ତଙ୍କର ଓଡ଼ିଆଙ୍କର ଇଚ୍ଛା ଥିଲା। ଆଜି ଉପସ୍ଥିତ ଅଛନ୍ତି। 2000 ମସିହାରେ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଥିଲେ। ଜେଲ ପରିସର ଏଇଠୁ ବାହାରିକି ଅନ୍ୟତ୍ର ଗଲା। ତା ପରଠୁ ଔପଚାରିକ ଭାବେ କଟକ ମହାନଗର ନିଗମର ସାଧୁ ଉଦ୍ୟମ କ୍ରମେ ମୁଁ ଧନ୍ୟବାଦ ଦେବି କଟକ ମହାନଗର ନିଗମର ମେୟର ଆଦରଣୀୟ ଶ୍ରୀ ସୁଭାଷ ସିଂଙ୍କୁ, ଜଣେ ସକ୍ରିୟ ସାମାଜିକ। ଏଇଟା ଯୁଗ ଯୁଗ ଧରିକି ରହିବ। ଏଇଟା ଆରମ୍ଭ ମାତ୍ର, ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ବି ନିଜେ ଏଥିରେ ସାମିଲ ହଉଛି। ୟାକୁ ଯେତିକି ଅଛି ସେତିକି ପର୍ଯ୍ୟାପ୍ତ ନୁହେଁ। ୟାକୁ କାର୍ଯ୍ୟକର୍ତ୍ତା ଭାବେ, ଓଡ଼ିଆ ଅସ୍ମିତାର ପୂଜାରୀ ଭାବେ, ଜଣେ ବୀର ସଂଗ୍ରାମୀ ମାନଙ୍କର ପୂଜକ ଭାବେ ନେତାଜୀଙ୍କର ଜନ୍ମସ୍ଥାନ ପାଖରେ ଇଏ ଯୋଉ ଭବ୍ୟ ପରିସର ତିଆରି କଲେ, ପୀଠ ହେଲା କଟକ। ଓଡ଼ିଆ ସଂସ୍କୃତିର ପୀଠ ହେଲା କଟକ। ବିଶେଷ କରି ଓଡ଼ିଆ ସଂଗ୍ରାମର ପରାଧୀନତା ବିରୁଦ୍ଧରେ ଯୋଉ ସଂଗ୍ରାମ ରଚନା କରାଯାଇଥିଲା, ତାର ପେଣ୍ଠ ଆହୁରି ଭବ୍ୟ କରିବା ପାଇଁ ପଡ଼ିବ। ମୁଁ କଟକ ସହରକୁ ଆସିଲା ବେଳେ କଟକ ସହର ବନାମ ଓଡ଼ିଶା, କଟକ ମୋର ସୌଭାଗ୍ୟ ଆଜି ସଭ୍ୟତା। ସମ୍ବଲପୁର ଆସୁ ଆସୁ ଇଏ କାଠ ଯୋଡ଼ି ଏ ଭିତରେ ଯୋଡ଼ି ହେଇଯାଉଛି। ଇଏ ତ୍ରିକୋଣ ଭୂମିରେ ଓଡ଼ିଆ ସଭ୍ୟତାର ଇଏ ଯୋଉ ଭୂଖଣ୍ଡ ଅଛି, ରେଭେନ୍ସା ୟୁନିଭର୍ସିଟି ଆଜି ହେଇଛି, ନାଲି କୋଠା କଟକ, ମହାନଦୀ ଅବବାହିକାର ଇଏ ପ୍ରମୁଖ ସହର କଟକ, ଅନ୍ୟତମ ପ୍ରମୁଖ ସହର ସମ୍ବଲପୁରର ମୁଁ ଆଜି ପ୍ରତିନିଧି। ସମ୍ବଲପୁର କଟକର ସଭ୍ୟତା ମହାନଦୀ ଉପକୂଳର ହାଇକୋର୍ଟ, ଓଡ଼ିଶାର ନ୍ୟାୟ ବ୍ୟବସ୍ଥା, ଓଡ଼ିଶାର ବଡ଼ ମେଡିକାଲ କଟକ ମେଡିକାଲ, ଚିକିତ୍ସା, ଶିକ୍ଷା, ନ୍ୟାୟପାଳିକା, ପ୍ରଶାସନର ଅନେକ ମର୍ଯ୍ୟାଦାଜନକ ହେଲା କଟକ। କଟକର ସାମଗ୍ରିକ ବିକାଶ ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ଆଜି ଅନୁରୋଧ କରିଛି ଓଡ଼ିଶାର ମାନ୍ୟବର ନଗର ଉନ୍ନୟନ ବିଭାଗର ମନ୍ତ୍ରୀଙ୍କୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.